ଜଗଫଲରୁ ଆମେ ବାହାରିକି ଏବେ ବର୍ତ୍ତମାନ ମୁରୁଦେଶ୍ୱର ବାହାରୁଛୁ। ଆଉ ଏଇଠୁ ମାନେ ଇଭିନିଂ 6 ଓ କ୍ଲକ୍ ହେଲାଣି, ଟିକେ ଟିକେ ସନ୍ଧ୍ୟା ବି ଆସିଲାଣି। ଆଉ ଆପଣ ଦେଖିପାରୁଥିବେ ରାସ୍ତା ବହୁତ ମାନେ ଦେଖିଲେ ବହୁତ ଖୁସି ଲାଗୁଥିବ। ନାଇଁ, ବିଲକୁଲ ଟ୍ରାଫିକ୍ ନାହିଁ ଆଉ ପୁରା ଜଙ୍ଗଲ ଜଙ୍ଗଲ, ପୁରା ଗ୍ରିନେରୀ ଦେଖାଯାଉଛି ଆଉ ପୁରା ଘାଟି ରାସ୍ତା। କାରଣ ସେଇଟା ହେଉଛି ଆମ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି ନା, ସେ ୱେଷ୍ଟର୍ଣ୍ଣ ଘାଟରେ ହିଁ ଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ମୁରୁଦେଶ୍ୱର ଯାଉଛୁ, ଆର ଦୁଇଟା ରାସ୍ତା ଅଛି। ଗୋଟେ ହାଇୱେ ପଟେ ବି ଅଛି, ଗୋଟେ ଆମର ଟିକେ ଜଙ୍ଗଲ ରାସ୍ତା, ଯେଉଁଟାକି ଫରେଷ୍ଟ, ରିଜର୍ଭ ଫରେଷ୍ଟ ଅଛି, ସେଇ ବାଟେ ବି ରାସ୍ତା ଅଛି। ତ ଆମେମାନେ ଟିକେ ରିଜର୍ଭ ଫରେଷ୍ଟ ବାଟେ ଗଲେ ଟିକେ ଆମକୁ ସର୍ଟକଟ୍ ରାସ୍ତା ପଡ଼ିଥାନ୍ତା, ହାଇୱେ ବାଟେ ଗଲେ ଟିକେ ଅଧିକା ରାସ୍ତା ପଡ଼ିଥାନ୍ତା। ତ ଆମେମାନେ ଚୁଜ୍ କଲୁ କି ଆମେ ରିଜର୍ଭ ଫରେଷ୍ଟ ବାଟେ ଯିବା, ଯେଉଁଟାକି ବହୁତ ହି ସେଇଠି ମାନେ ରେଷ୍ଟ୍ରିକ୍ସନ୍ ଅଛି ଯିବା ପାଇଁ। କାରଣ ସେଇଠିକୁ ଗଲାବେଳକୁ ଆମକୁ ସିଗ୍ନେଚର୍, ଫୋନ୍ ନମ୍ବର ଏସବୁ ଜିନିଷ ସବୁ କଲେକ୍ଟ କରିକି ରଖାଗଲା, କାରଣ ସେଇଟା ହେଉଛି ୱାଇଲ୍ଡ ଆନିମଲ୍ ଫରେଷ୍ଟ ପୁରା। ତ କିଛି ବି ହେଇପାରେ, ବହୁତ ରାସ୍ତା, ବହୁତ ନେରୋ ରାସ୍ତା। ତ ସେମିତି ରାସ୍ତା ଗୋଟେ ଆଡ଼ଭେଞ୍ଚରିୟସ୍ ଡ୍ରାଇଭ୍ରେ ଆମେ ଗଲୁ, ଡର ଲାଗୁଥିଲା। ଆପଣମାନଙ୍କୁ ମୁଁ ଏବେ ବର୍ତ୍ତମାନ ଦେଖାଉଛି, ସେ କ୍ଲିପ୍ସଟା ଦେଖିଲେ ନିଜେ ଫିଲ୍ କରିପାରିବେ। କାରଣ ଆମକୁ ଜଗଫଲରୁ ମୁରୁଦେଶ୍ୱର ହେଉଛି 100 କିଲୋମିଟର, ତ ଆମକୁ 2-3 ଘଣ୍ଟା ନିହାତି ଲାଗିଥାନ୍ତା। ତ ଆମେ ସେଇ ରାସ୍ତା ବାଟେ ଗଲୁ। ଆଉ ଆପଣ ଦେଖନ୍ତୁ, ଥଣ୍ଡା ଥଣ୍ଡା ଅଛି, ଫଗ୍ ପଡ଼ୁଛି, ଅନ୍ଧାର ରାସ୍ତାରେ ଗୋଟିଏ ମାତ୍ର ଗାଡ଼ି ଯାଉଛି, ଆଉ ତାର ଯେଉଁ ଡର ଆପଣ ଦେଖିଲେ ନିଜେ ଜାଣିପାରିବେ।
ସାଂଘାତିକ ଲାଗୁଛି ଭାଇ, ରେକର୍ଡିଂ ଦେଖିଲେ ଡର, ଟେନସନ୍ ଲାଗୁଛି। ହଁ, ଏମିତି ଲାଗୁଛି କି ମାନେ ସେ କ'ଣ ଗୋଟେ ଚାଲିଛି ରିଲେ ରେସ୍ ଭଳିଆ, ଫଟାଫଟ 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 ଯାଉଛି ଭଳିଆ ଲାଗୁଛି ସବୁ ଜିନିଷ।
ଫାଇନାଲି ଆମେ ଆମର ହୋଟେଲରେ ପହଞ୍ଚିଗଲୁ, ଡେଷ୍ଟିନେସନ୍। ବାପରେ ବାପ, ବହୁତ ଟାୟାର୍ଡ଼ ଲାଗୁଥିଲା, ଲାଗୁଥିଲା ଯାଇକି ଶୋଇପଡ଼ିବାକୁ ଏମିତି। ଆଉ ହୋଟେଲ ଦେଖି ବହୁତ ଖୁସି ଲାଗିଲା। ରାତି 8ଟା ଖଣ୍ଡେ ହେଇଗଲା ହୋଟେଲରେ ପହଞ୍ଚିଲା ବେଳକୁ। ଆଉ ବହୁତ ହି ମାନେ ସେ ଜଙ୍ଗଲରେ ବହୁତ ହି ଥଣ୍ଡା ଥିଲା, ହଁ, ଭଲ ଲାଗୁଥିଲା। ବଟ୍ ଖାଲି ମୋତେ ଟିକେ ବାନ୍ତି ଲାଗୁଥିଲା ବୋଲି ମୋ ଡ୍ରାଇଭ୍ ମାନେ ମୋ ଟ୍ରାଭେଲଟା ଟିକେ ଏନ୍ଜୟେବଲ୍ ହେଇପାରିଲାନି। ତ ବର୍ତ୍ତମାନ ଆମକୁ ଚାବି ମିଳିଗଲା, ରୁମ୍ର ଚାବି। ତ ରୁମ୍ ବି ଓପେନ୍ ହେଇଗଲାଣି। ତ ଏବେ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛୁ। ରୁମ୍ଟା ବହୁତ ଭଲ ବି ଥିଲା। ତ ବର୍ତ୍ତମାନ ଆମର କାମ କ'ଣ କହିଲେ, ସବୁଆଡ଼େ ବୁଲି ବୁଲିକି ଆମେ ସାନିଟାଇଜର୍ ସ୍ପ୍ରେ ନେଇକି ଆସୁଥିଲୁ। ସେ ସ୍ପ୍ରେ ସବୁଆଡ଼େ ସ୍ପ୍ରେ କରୁଥିଲୁ, କାରଣ କରୋନା ସମୟ ସମସ୍ତଙ୍କୁ ଡର। ତ ଯେତିକ ହ୍ୟାଣ୍ଡେଲ୍ ଅଛି, ବେଡ଼୍ ଅଛି, ଫୋନ୍ ଅଛି, ଯେତିକ ମେନ୍ୟୁ କାର୍ଡ଼ ଥିଲା, ବାଥରୁମ୍, ଯାହା ବି ଆମେ ଆକ୍ସେସ୍ କରିଥାନ୍ତୁ, ଯେଉଁ ଜିନିଷ ବି ଆମେ ଟଚ୍ କରିଥାନ୍ତୁ, ୟୁଜ୍ କରିଥାନ୍ତୁ, ସବୁକୁ ଆମେ ବଢ଼ିଆ ସେ ସ୍ପ୍ରେ ମାରିକି ଗୋଟେ 15-20 ମିନିଟ୍ ରୁମ୍କୁ ସାନିଟାଇଜ୍ ହେବାକୁ ଛାଡ଼ିଦେଲୁ। Good morning. ଏବେ ହେଲାଣି ସକାଳ 7ଟା। କାଲି ଆମେମାନେ ଜଗଫଲ୍ ବୁଲିକି ଆସିଲା ପରେ ଆମେ ସବୁ ମାନେ ଏତେ ଟାୟାର୍ଡ଼ ଥିଲୁ, ରାତିରେ ଖାଲି ଭାତ, ଟିକେ ସିମ୍ପଲ୍ ଡାଲି ଆଉ ପନିର ଖାଇକି ଶୋଇପଡ଼ିଲୁ। ଆଉ ମୋତେ କାଲି କ'ଣ ହେଇଥିଲା ଜାଣିଛନ୍ତି? ମାନେ ମୁଁ ଆପଣଙ୍କ ସହିତ ମାନେ ରୋଡ଼ରେ ପାଇ ମାନେ ଆମେ ତ ଗାଡ଼ିରେ ଆସୁଥିଲୁ, ଆମେ ଇଣ୍ଟରାକ୍ସନ୍ ଏତେ କରିପାରିଲୁନି। କାଲି ମୋତେ ହେଇଗଲା ଟ୍ରାଭେଲ୍ ସିକ୍। ଟ୍ରାଭେଲ୍ ସିକ୍ ସକାଶେ ମୁଁ ଆପଣମାନଙ୍କ ସହିତ କିଛି ଏତେ ଇଣ୍ଟରାକ୍ସନ୍ କରିପାରିଲିନି। ମୁଁ ଶୋଇପଡ଼ିଥିଲି, ମୋ ଦେହ ବହୁତ ଖରାପ ଥିଲା। ତ ଓଭରାଲି ରାସ୍ତା ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଆରାମସେ ବାଇକ୍ରେ ବି ଆସିପାରିବେ, କାର୍ରେ ବି ଆସିପାରିବେ। ବହୁତ ଭଲ ରାସ୍ତା ଥିଲା, ନୋ ଡାଉଟ୍। କିନ୍ତୁ ଜଗଫଲରୁ ମୁରୁଦେଶ୍ୱର ଯେଉଁଟା ଆସିଲୁ, ସେଇଟା ପୁରା ଆମର ଆଡ଼ଭେଞ୍ଚର ଡ୍ରାଇଭ୍ ହେଇଗଲା, କାରଣ ଆମକୁ ଜଣା ନଥିଲା। ୟୁଜୁଆଲି ଆମେ ପୁରା ଜଙ୍ଗଲ ବାଟେ ଦେଇକି ଆସିଲୁ। ଜଙ୍ଗଲ ମାନେ ଆପଣ କ୍ଲିପ୍ସ ଦେଖିବେ, ଅନ୍ଧାର ହେଇକି, ବାପରେ ବାପ, ଏମିତି ଡର ଲାଗୁଥିଲା। ଆଉ ଯେତେବେଳକୁ ଆମେ ମେନ୍ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ ନା, ସେଇଠି ଆମର ନାଁ, ସିଗ୍ନେଚର୍, ଫୋନ୍ ନମ୍ବର ସବୁ ରଖାହେଲା, କାରଣ ଏଇଠି ଆନିମଲ୍ସ ସବୁ ବି ଅଛନ୍ତି ନା, ୱାଇଲ୍ଡ ଆନିମଲ୍ସ ସବୁ।
ଏଠି ସବୁ ୱାଇଲ୍ଡ ଆନିମାଲ ସାଞ୍ଚୁରୀ ଥିଲା ଗୋଟେ।
ଆକ୍ଚୁଆଲି ୱାଇଲ୍ଡ ଆନିମାଲ ସାଞ୍ଚୁରୀ ଥିଲା, ଯେଉଁଟାକି ତାଙ୍କର ସେଟା ରୁଲ୍ ଯାହା ଥିଲା। ଯେତେ ଡେପ୍ଥ ଆମେ ଭିତରକୁ ଗଲୁ, ଫଗ୍ ସେତେ ହେଇଥିଲା, ଗାଡ଼ି ପୁରା ଫଗ୍ ଫଗ୍ ହେଇଯାଉଥିଲା। ମୁଁ ତ ଜମା ଆଖି ବି ଖୋଲୁନଥିଲି। ଏମିତି ହେଇକି ଆସିକି ମୁରୁଦେଶ୍ୱରରେ ପହଞ୍ଚିଗଲୁ। ବାଙ୍ଗାଲୋର ମାନେ ଜଗଫଲରୁ ମୁରୁଦେଶ୍ୱର ଆମ 100 କିଲୋମିଟର ଥିଲା। ତାର ଅଲଗା ରାସ୍ତା ବି ଅଛି, ତ ସେଇ ରାସ୍ତାରେ ନ ଆସିକି ଆମେ ଟିକେ ଷ୍ଟାଇଲ୍ ମାରିବା ଚକରରେ ଆସିଲୁ ଜଙ୍ଗଲ ଜଙ୍ଗଲ ବାଟେ। ଭଲ ଲାଗିଲା ଜଙ୍ଗଲ ଡ୍ରାଇଭ୍ଟା। ତ ଏଇଠି ଆଜି ହୋଟେଲରେ ରହିଛୁ, ତ ଆଉ ଟିକେ ପରେ ବାହାରିବୁ ମୁରୁଦେଶ୍ୱର। ତ ଆଜି ହେଉଛି ନେକ୍ସଟ ଡେ। ଆମେ ଯେଉଁ ଜଗଫଲ୍ ଆସିଥିଲୁ, ଜଗଫଲ୍ ଭିଜିଟ୍ କଲା ପରେ ଏବେ ମୁରୁଦେଶ୍ୱର ଟେମ୍ପଲ୍ ଯିବୁ। ତା ଆଗରୁ ବ୍ରେକଫାଷ୍ଟ କରୁଛୁ, ଭୋକ ଜୋରେ ହେଉଛି ତ।
ଆଗେ ଆମେ ବିଚ୍ କୁ ଯାଉଛୁ, ତାପରେ।
ଆଗେ ବିଚ୍କୁ ଯାଉଛୁ, ତାପରେ ଯାଉଛୁ। ଆଉ ଏଇଠି ଖାଉଛୁ ଦୋସା, ଗରମା ଗରମ ପୁରୀ। ଏଇଟା କ'ଣ ନତାଲି? ଇଡଲି ବଡ଼ା।
ଇଡଲି ବଡ଼ା।
ଇଏ ହେଉଛି ମାନେ ସାଉଥ କନ୍ନଡ଼ା ଆସିବ ଆଉ ତମେମାନେ ସବୁ ଖାଇବନି ଦୋସା ଇଡଲି ନା କ'ଣ କହୁଛ? ଏଇଟା କା ମେନ୍। ଏଇ ଦେଖ, ପୁରୀ ଖାଇବେ ବୋଲି ଛଟପଟ ହଉଛନ୍ତି।
ଇଏ।
ଆଙ୍କର
ହୁଁ ହୁଁ
କ'ଣ ହେଇଛି ନା?
ହୁଁ, ବଢିଆ ହେଇଛି।
ଏଇ ଦେଖ, ଏ ଦେଖ, ପୁରୀ ଚୋରକୁ ଦେଖ, ପୁରୀ ଚୋର, ପୁରୀ ଚୋର, ପୁରୀ ଚୋର ସିଏ। ଏଇ ଦେଖ ଦେଖ, ଦୋସାରେ ମସଲା କ'ଣ କଲା ସେ? ଚକୁଳିଆ ପଣ୍ଡା ଦେଖ, ଦୋସା ଖାଉଛନ୍ତି, ଓଡ଼ିଆ ଭାଷାରେ ଚକୁଳି ଖାଉଛନ୍ତି।
ଚକୁଳି ଖାଉଛୁ, ଚକୁଳି ଚଟଣି ସାମ୍ବାରେ।
କୁହ।
ବଡ଼େ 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 ଇଡଲି ବଡ଼େ।
ଟ୍ରେନରେ ଶୁଣୁଛୁ ନା ଏମିତି ବାଟେ? ଓ କ୍ଲିପ୍ସ ଦେଖ।
କଣ କଲା?
କ'ଣ କଲା ସେ? ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଏବେ ଆମେ ବାହାରିଲୁ ମୁରୁଦେଶ୍ୱର ଟେମ୍ପଲ୍। ତ ଆପଣମାନେ ବି ମୋ ସହିତ ମୁରୁଦେଶ୍ୱର ଟେମ୍ପଲ୍ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ମାନେ ଶିବଙ୍କର ଯେଉଁ ଷ୍ଟାଚୁଟା ଅଛି, ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଟଲେଷ୍ଟ ଶିବା ଷ୍ଟାଚୁ, ମାନେ ବହୁତ ହି ବଢ଼ିଆ ହେଇଥିବ। ତ ବର୍ତ୍ତମାନ ଚାଲନ୍ତୁ ସେଠିକୁ ଯିବା। ମୁରୁଦେଶ୍ୱର ଟେମ୍ପଲ୍ ଯିବା ପାଇଁ ଆମକୁ ଆମ ହୋଟେଲ ଠାରୁ ଆରାଉଣ୍ଡ ଗୋଟେ ହାଫ୍ ଆନ୍ ଆୱାର, 30 ମିନିଟ୍ସର ଟ୍ରାଭେଲ୍ ଥିଲା, 30 ଟୁ 45 ମିନିଟ୍ସର ଟ୍ରାଭେଲ୍ ଥିଲା। ରାସ୍ତା ବହୁତ ବଢ଼ିଆ ଅଛି, ଦେଖିଲାଠୁ ମାନେ ଖୁସି ଲାଗିଯାଉଛି। ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ବଟ୍ ଟିକେ ଗରମ ଅଛି, କାରଣ ହ୍ୟୁମିଡ଼ିଟି ରହିବ। ଯେହେତୁ ବିଚ୍ ଏରିଆ, ତ ହ୍ୟୁମିଡ଼ିଟି ନିହାତି ରହିବ, ତ ସେଇ ହ୍ୟୁମିଡ଼ିଟିଟା ଟିକେ ଅଛି। ଅଦର ଦେନ୍ ବହୁତ ବଢ଼ିଆ ଅଛି ରାସ୍ତା। ତ ବର୍ତ୍ତମାନ ଜଲ୍ଦି ସେ ଚାଲ ଦେଖିବା କେମିତି କ'ଣ ଅଛି। ବହୁତ ହି ଏକ୍ସାଇଟେଡ଼୍ ଅଛୁ ଆମେମାନେ, ମାନେ ସକାଳୁ ସକାଳୁ ଫ୍ରେଶ୍ ହେଇକି ମନ୍ଦିର ଯିବା ପାଇଁ, ଆଉ ସେଇଟା ବି ବିଚ୍ ପ୍ଲେସ୍କୁ, ମାନେ ମଜା ତ ଲାଗିବ ହିଁ ନିହାତି। ଆମେ 2 ଦିନର ଟ୍ରିପ୍ରେ ଆସିଥିଲୁ, ତ ସେଥିପାଇଁ ଆମେ ରୁମ୍ ଯେତେବେଳକୁ ଫ୍ରେଶ୍ ହେଇକି ରୁମ୍ ପୁରା ଆମେ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ, କାରଣ ଟେମ୍ପଲ୍ ବୁଲି ସାରିଲା ପରେ ଆମେ ଡାଇରେକ୍ଟ ଘରକୁ ରିଟର୍ଣ୍ଣ ହେବୁ। ତ ସେଥିପାଇଁ ଆମେ ପୁରା ଲଗେଜ୍ ଫଗେଜ୍ ପ୍ୟାକ୍ କରିକି ପୁରା ଗାଡ଼ିରେ ସବୁ ପକାଇ ଦେଇକି ଆମେ ଆସିଛୁ ମୁରୁଦେଶ୍ୱର ବୁଲିବା ପାଇଁ। ଆଉ ଟିକେ ଭାବୁଥିଲୁ ଆଉ ଟିକେ ଅର୍ଲି ମର୍ଣ୍ଣିଂ ଆସିଥିଲେ ହେଇଥାନ୍ତା, କିନ୍ତୁ ନିଦ ହିଁ ଭାଙ୍ଗୁନଥିଲା, କାରଣ ଗୋଟେ 9 ଟୁ 10 ଆୱାର୍ସ ଟ୍ରାଭେଲ୍, ତାପରେ ପୁଣି ଜଗଫଲରେ ଏତେ ମସ୍ତି କରିସାରିଲା ପରେ ଆଉ ସକାଳୁ ଏତେ ଶୀଘ୍ର ଉଠିକି ଆସିବାକୁ ହେଇପାରୁନଥିଲା। ହଉ, ତ ବର୍ତ୍ତମାନ ଆପଣ ଦେଖନ୍ତୁ ମୁରୁଦେଶ୍ୱର ଟେମ୍ପଲ୍ ଯେଉଁ ମିନାରଟା ଆପଣମାନଙ୍କୁ ଦୂରରେ ଦେଖାଯାଉଥିବ, ଆଉ ଶିବ ଷ୍ଟାଚୁ ବି ଦେଖାଯାଉଥିବ ଦୂରରୁ। ତ ମୁଁ ସବୁବେଳେ ଏଇଟା କ'ଣ କହିଲେ ଗୋଟେ ଫଟୋରେ ଦେଖେ ସବୁବେଳେ, ବଟ୍ ଆଜି ମୁଁ ରିଏଲ୍ରେ ଦେଖୁଛି ଏତେ ସୁନ୍ଦର ଜାଗା। ତ ଏଣ୍ଟ୍ରି ହେଉଛି ଯେମିତିକି ଆମର ପୁରୀ ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳକୁ ଯେମିତି ଆମେ ଗୋଟେ ଛୋଟ ଗଳିରେ ବାହାରିକି ଜଗନ୍ନାଥଙ୍କ ଦ୍ୱାର ମୁହେଁ ପହଞ୍ଚିଥାଉ, ସେମିତି ହିଁ ଏଇଟା ବି ସେମିତି ଏଣ୍ଟ୍ରି ଅଛି, ମୋତେ ସେମିତି ଫିଲ୍ ହେଲା। ଆଉ ଆ ଭିତରକୁ ପାର୍କିଂ କରିବା ପାଇଁ ବି ଜାଗା ଅଛି, ତ ଆମେ ଗାଡ଼ିଟା ଭିତରକୁ ନେଇଗଲୁ। ଭିତରେ ପାର୍କିଂ ଏରିଆ ବହୁତ ବଢ଼ିଆ ସେ ଅଛି, ତ ସେଇଠି ଆମେ ଗାଡ଼ି ପାର୍କ କରିକି ତାପରେ ମନ୍ଦିର ଭିତରକୁ ଗଲୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ମିନାରଟା କେତେ ହାଇଟ୍।
ମାନେ ବହୁତ ହି ହାଇଟ୍। ଆଉ ଉପରେ ଗୋଟେ ଝରକା ଟାଇପ୍ର ଦେଖାଯାଉଛି ନା, ସେମିତି ଚାରିଆଡ଼ୁ ଚାରିଟା କର୍ଣ୍ଣର, ମାନେ ଚାରିଟା ଦିଗରୁ ଆମେ ବହୁତ ଗୁଡ଼ିଏ ମାନେ ଟପ୍ ଭ୍ୟୁ ଯାକ ଦେଖିଲୁ, ଯେଉଁଟାକି ବିଚ୍ ବଢ଼ିଆ ସେ ଦେଖାଯାଉଥିଲା, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା ଏରିଆ ଯାକ। ତ ତାର କ୍ଲିପ୍ସ ଆଉ ଭିଡ଼ିଓ ବି ମୁଁ ନେଇଛି, ଆପଣ ଫଟୋଜ୍ ବି ନେଇଛି, ଆପଣମାନଙ୍କୁ ମାନେ ଭିଡ଼ିଓରେ ଦେଖିପାରିବେ ଆପଣ। ତ ଆମେ ଏଇ ମିନାର ଉପରକୁ ଚଢ଼ିବା ପାଇଁ ଲିଫ୍ଟର ଆକ୍ସେସ୍ ଅଛି, ଷ୍ଟେପ୍ସ ବି ଅଛି, ବଟ୍ ଷ୍ଟେପ୍ସ ଏବେ ଆଲାଉ ନାହିଁ, କାହିଁକି ଯେ କରୋନା ପାଇଁ ଏବେ ଆଲାଉ ନାହିଁ। କିନ୍ତୁ ଏବେ ସମସ୍ତେ ଲିଫ୍ଟରେ ଯାଉଛନ୍ତି, ବ୍ୟାଚ୍ ବାଇ ବ୍ୟାଚ୍ କରିକି ଲିଫ୍ଟରେ ପଠାଉଛନ୍ତି, କାରଣ ଡିଷ୍ଟାନ୍ସିଂ ବହୁତ ଭଲରେ ମେଣ୍ଟେନ୍ କରୁଛନ୍ତି, ମାନେ ଗୋଟେ ଗୋଟେ ଫ୍ୟାମିଲି ଗୋଟେ ଗୋଟେ ଥରରେ ଯିବେ। ଆଉ ଆମେ ଯେଉଁ ବି ଉପରକୁ ଗଲୁ, ସେଇଟା ହେଉଛି 18 ମହଲା ଉପରକୁ। ସେ 18 ମହଲା ଉପରକୁ ଯାଇକି ଆମେ ସବୁ କିଛି ଭିଡ଼ିଓ କ୍ଲିପ୍ସ, ଫଟୋ କ୍ଲିପ୍ସ ନେଲୁ। ତ ବର୍ତ୍ତମାନ ତାକୁ ଦେଖନ୍ତୁ, ଆମେ କେମିତି କ'ଣ ଯାଉଛୁ, କେମିତି କ'ଣ କରୁଛୁ। ମିନାର ଉପରେ ଟିକେ ଟପ୍ ଭ୍ୟୁ ଦେଖିଲୁ, ଟିକେ ମଜା କଲୁ, ମସ୍ତି କଲୁ। ବର୍ତ୍ତମାନ ଆମେ ଲିଫ୍ଟ ଦ୍ୱାରା ତଳକୁ ଆସୁଛୁ। ଦେଖନ୍ତୁ, ଲିଫ୍ଟ ମାନେ 18ରୁ ଷ୍ଟାର୍ଟ ହେଲା, ଏବେ 0 ପର୍ଯ୍ୟନ୍ତ ଯିବା। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲିଫ୍ଟରେ 18 ମହଲା ଉପରକୁ ଯାଇଥିବି। 13 ମହଲା, 14 ମହଲା ଉପରକୁ ଆଉ ଅଧିକ ମୁଁ କେବେ ଯାଇନି। ଏଇଟା 18 ମହଲା ଫାର୍ଷ୍ଟ ଟାଇମ୍ ରେକର୍ଡ଼ ତୋଡ଼। ତ ବର୍ତ୍ତମାନ ଏବେ ଆମର ମିନାର ବୁଲା ସରିଲା। ଏବେ ତଳେ ଯେଉଁଠି ଠାକୁରଙ୍କର ମୂର୍ତ୍ତି ଆପଣ ଦେଖିଲେ, ଉପରୁ ଷ୍ଟାଚୁ ଦେଖିଲେ, ସେପଟେ ଯିବା, ମନ୍ଦିର ଯିବା। ତ ବର୍ତ୍ତମାନ ସେଇ ଜାଗାକୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ବୁଲେଇବି। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିରର ମାନେ ଆଉଟସାଇଡ଼ରୁ ଆମେ ଯାହା ଭିଡ଼ିଓ ସୁଟ୍ କରୁଛୁ, ଭିତରେ କ୍ୟାମେରା ଆଲାଉ ନାହିଁ, ତ ଭିତରେ ମୁଁ ଏତେ ଭିଡ଼ିଓ ସୁଟ୍ କରିପାରିଲିନି। ବଟ୍ ଯେତିକି ସରାଉଣ୍ଡିଂରେ ଯାହା ଅଛି, ଯେଉଁଟାକି ଆମେ କ୍ୟାମେରାରେ କ୍ୟାପଚର୍ କରିପାରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ପୁରା ମାନେ ବିଚ୍ର ମଝିରେ ଯେଉଁ ମନ୍ଦିର ଅଛି, ମାନେ ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ, ପାଣି ପୁରା ତଳେ ଅଛି, ମନ୍ଦିର ଅଛି ସାଇଡ଼୍ରେ, ପୁରା ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, କେତେ ହାଇଟ୍ର ମିନାରଟେ, ବହୁତ ବହୁତ ହି ବଢ଼ିଆ ଲାଗିଲା। ଆଉ ବିଚ୍ ଏରିଆକୁ ଯାଆନ୍ତୁ, ଦିନ 11ଟା ହଉ, 12ଟା ହଉ, 1 ହଉ, ଆପଣ ଆରାମସେ ମାନେ ଏନ୍ଜୟ କରିପାରିବେ। ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ଶିବା ଷ୍ଟାଚୁଙ୍କ ପାଖକୁ ଯାଉଥିଲେ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ରେସିଡେନ୍ସି ଅଛି, ସେ ରେସିଡେନ୍ସିରେ ଆମକୁ ଆଉ ମାନେ ରୁମ୍ ଆଭେଲେବୁଲ୍ ମିଳିପାରିଲାନି, ବହୁତ ଆଗରୁ ବୁକିଂ କରିବାକୁ ପଡ଼େ। ଆଉ ମସ୍ତ ଜାଗା, ବିଚ୍ରେ ପୁରା ଯଦି ଆପଣ ସେମିତି ହୋଟେଲରେ ରହୁଛନ୍ତି, ବଢ଼ିଆ ଲାଗିବ। ସେଠି ରେଷ୍ଟୁରାଣ୍ଟ ବି ଅଛି, ହୋଟେଲ ବି ଅଛି, ଆପଣ ଷ୍ଟେ ବି କରିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଷ୍ଟେ କରିବାକୁ ଚାହୁଁଛନ୍ତି, କରୋନାର ଫ୍ରଷ୍ଟ୍ରେସନ୍ ବାହାର କରିବାକୁ ଚାହୁଁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେଠି ଷ୍ଟେ କରିପାରିବେ। କିନ୍ତୁ ବିଚ୍ରେ ଅଛନ୍ତି ନା, ତାର ମଜା ବି ବହୁତ ବଢ଼ିଆ ନେଇପାରିବେ, କାରଣ ବିଚ୍ ମଝିରେ ଯଦି ରେସିଡେନ୍ସିର ସୁବିଧା ଥାଏ, ତାଠୁ ବଡ଼ ଚମତ୍କାର କିଛି ନାହିଁ। ତ ବର୍ତ୍ତମାନ ଆମେ ଷ୍ଟାଚୁ ଉପରକୁ ଯାଉଛୁ। ବହୁତ ହି ମାନେ ବହୁତ ଷ୍ଟେପ୍ ଅଛି। ଦେଖନ୍ତୁ, ଶିବା ଷ୍ଟାଚୁଙ୍କ ପାଖରେ ପହଞ୍ଚିବା ପାଇଁ ଗୋଡ଼ କାଟୁଥିଲା ଚାଲି ଚାଲିକି, କାରଣ ବହୁତ ଖରା ହେଉଥିଲା ଆଉ ପୁରା ଷ୍ଟେପ୍ସ ଯାକ ବି ପୁରା ଗରମ ହେଇକି ଥିଲା। ତ ହଉ, ଦେଖନ୍ତୁ।
ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏଇଠି ଦେଖନ୍ତୁ ବିଚ୍କୁ ଆସିଲୁ। ଦିନ 12ଟା ହେଲାଣି, ବହୁତ ଖରା ହେଉଥିଲା, ଲୋକ ବହୁତ ଏନ୍ଜୟ କରୁଥିଲେ। ଦେଖିକି ଇଚ୍ଛା ହେଉଥିଲା କାଶ ଆଉ ଗୋଟେ ଦିନ, ଆଉ ଗୋଟେ 2 ଦିନ ରହିକି ବିଚ୍କୁ ଏନ୍ଜୟ କରିଥିଲେ ବହୁତ ଭଲ ହେଇଥାନ୍ତା। ଫିଲହାଲ ବିଚ୍ର ତ ୱିକନେସ୍ ଥିବ ହିଁ ଥିବ। ତ ଦେଖନ୍ତୁ, ଏବେ ବିଚ୍ରେ ଆମେ ଟିକେ ଟିକେ ମସ୍ତି କଲୁ। ଏଇଠି ବାପ ଝିଅ ଯାଇଛନ୍ତି ପାଣି ଭିତରକୁ ଖେଳିବା ପାଇଁ। ଆଉ ଇଏ ଏକ୍ସାଇଟେଡ଼, "ଶକ୍ତି ଅଙ୍କଲ ଆସ, ଶକ୍ତି ଅଙ୍କଲ ଆସ।" ଆଉ ଦୁଇ ଜଣ ଶକ୍ତି ଅଙ୍କଲ ଆଉ ନତାଲି ମିଶିକି ପାଣିରେ ବହୁତ ଏନ୍ଜୟ କଲେ। ତ ଆମେ ଘଣ୍ଟାଟେ ବିଚ୍ରେ ସ୍ପେଣ୍ଡ କଲୁ। ତାପରେ ଏବେ ରିଟର୍ନ ଟୁ ବାଙ୍ଗାଲୋର। ବହୁତ ଦୁଃଖ ଲାଗୁଥିଲା ବିଚ୍ରେ, କାରଣ ଆଉ ଟିକେ ସମୟ କାଟିବାକୁ ଇଚ୍ଛା ହେଉଥିଲା, ବଟ୍ ଯେଉଁ ଖରା ହେଉଥିଲା, ଗରମ, ହ୍ୟୁମିଡ଼ିଟି ସକାଶେ ଆଉ ବେଶୀ ସମୟ ଆମେ ସେଠି ସ୍ପେଣ୍ଡ କଲୁନି, ଜଲ୍ଦି ପଳେଇ ଆସିଲୁ। ତ ବାଙ୍ଗାଲୋରକୁ ଏବେ ରିଟର୍ନ ହେଉଥିଲୁ, ଭୋକ ଲାଗୁଥିଲା। ଚୁଡ଼ା ଭଜା, ଚୁଡ଼ା, ଆମେ ବାଦାମ ଏସବୁ ଭଜା। ଦେଖନ୍ତୁ, କୌଣସି ବି ଟ୍ରିପ୍କୁ ଯାଉଛନ୍ତି, ଚୁଡ଼ା ଭଜା ନେଇକି ଯାଇଥାନ୍ତୁ, ଯେଉଁଥିରେ କି ଟିକେ ବାଦାମ ଫାଦାମ ପଡ଼ିଥିବ। କିଛି ହେଲେ ବ୍ରେଡ଼୍ ନେଇକି ଯାଇଥାନ୍ତୁ। ଆଉ କ'ଣ କହିବି, କିଛି ମୁଡ଼କି ବଗେରା କିଛି ନା କିଛି ସ୍ନାକ୍ସ ନେଇକି ଯାଆନ୍ତୁ, ଭୋକ ନିହାତି ହେବ, କାରଣ ଲଙ୍ଗ୍ ଟ୍ରାଭେଲ୍ ଥାଏ। ଆଉ ଏବେ ଆମେ ଫିଲହାଲ ଚଢ଼ିବୁ ଘାଟି ଉପରେ। ଘାଟି near to 50 to 60 kilometer। Literally ମୋତେ ଏତେ ବାନ୍ତି ବାନ୍ତି ଲାଗୁଥିଲା, ବାନ୍ତି ହେଉନଥିଲା ବଟ୍ ବାନ୍ତି ଲାଗୁଥିଲା। ତ ସେଥିପାଇଁ ଆମେ ଗାଡ଼ି ମଝିରେ ଟିକେ ଟିକେ ହୋଲ୍ଡ କରି କରିକି, ହଲ୍ଟରେ ରହି ରହିକି ଆମେ ଫାଇନାଲି ବାଙ୍ଗାଲୋର କ'ଣ ଘାଟିଟା ପାର କରିଦେଲୁ। ଘାଟିଟା ପାର ହେଇସାରିଲା ପରେ ହ୍ୟୁମିଡ଼ିଟି ବହୁତ କମିଗଲା ଆଉ ଯେଉଁ କ୍ଲାଇମେଟ୍ ବି ଟିକେ ନର୍ମାଲ୍ ଟେମ୍ପରେଚରକୁ ପଳେଇ ଆସିଲା, ତ ଭଲ ଲାଗିଲା। ତାପରଠୁ ବିନ୍ଦାସ ବିରିୟାନୀ ଖାଇକି ଏନ୍ଜୟ କରିକି ଆମେ ରିଟର୍ନ ବାଙ୍ଗାଲୋର ହେଲୁ। ଘାଟି ଉପରକୁ ଚଢ଼ି ସାରିଲା ପରେ ପୁରା ତାପରେ ଗାଡ଼ି ଗୋଟେ ଥର ଆମେ ରଖିବାକୁ କହିଲୁ, କାହିଁକି କହିଲେ ମୁଣ୍ଡଟା ବେଶୀ ବୁଲୁଥିଲା। ଆଉ ଏଇଠି ଦେଖନ୍ତୁ, ମାଙ୍କଡ଼ମାନେ ଯେଉଁ ଥିଲେ ନା, ତାଙ୍କୁ ବି ରୁଟି, ପରଟା, କଦଳୀ ଆମେ ସବୁ ଦେଲୁ ମୁଣ୍ଡ ଟିକେ ସ୍ଥିର କରିବା ପାଇଁ। ତ ସେଇଠି ଟିକେ ରିଲାକ୍ସ ହେଲୁ, ଟିକେ ବୁଲାବୁଲି କଲୁ। ଆଉ ସେଠୁ ଟପ୍ ଭ୍ୟୁ ଦେଖିବା ପାଇଁ ଗୋଟେ ସେଡ୍ ଟାଇପ୍ର ବନାଇଥିଲା, ଯେଉଁଠିକି ଷ୍ଟେପ୍ସ ବାଟେ ଆମେ ଉପରକୁ ଚଢ଼ିକି ପୁରା ଟପ୍ ଭ୍ୟୁ ଦେଖିଲୁ। ଆଉ ଯେଉଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ସିନେରୀ, ପୁରା ପାହାଡ଼ ମଝିରେ ନଦୀ ଝରଣା ବୋହିଲା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି, ଯେଉଁଟାକି ଟିଭିରେ ଦେଖୁ, ଫଟୋରେ ଦେଖୁ ଆଉ ବଟ୍ ଏତେ ରିଏଲ୍ରେ ଏତେ ନ୍ୟାଚୁରାଲ୍ ମୁଁ କେବେ ଦେଖିନଥିଲି। ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖିଲେ ମନ ଖୁସି ହେଇଯିବ।
ଓଇ।
ସେଦିନ ସଣ୍ଡେ ଥାଏ ଆଉ ଏଇ ଆରବିଆନ୍ ହୋଟେଲର ଆମେ ରିଭ୍ୟୁ ଦେଖିକି ଯାଇଥିଲୁ ବିରିୟାନୀ ଖାଇବାକୁ। ଏଥିରେ ମଟନ୍ ପେପର ଫ୍ରାଏ କିଛି ତ ବନୁଥିଲା, ବହୁତ ବଢ଼ିଆ ବାସ୍ନା ଥିଲା। ବିରିୟାନୀ କିଣିଲୁ, ଖାଇଲୁ ଆଉ ଘରକୁ ବି ନେଇକି ଆସିଲୁ ରାତି ପାଇଁ, ଯେମିତିକି ଲେଟ୍ ନାଇଟ୍ରେ ପହଞ୍ଚିଲେ ଖାଇବାକୁ ହେବ। ତ ଏମିତି ଖାଇ ପିଇକି ଆମ ଟ୍ରିପ୍ଟାକୁ ଏଣ୍ଡ କଲୁ।